ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡିଓକେ। ବାଜିଛେ ସକାଲର 8, ଆଉ ମୁଇଁ ବାହାରି ପଡଲିନ ଏଇଟା ବେଲପାହାଡ଼ର ଜଗନ୍ନାଥ ମନ୍ଦିରକେ ଟିକେ। ତ କାହିଁ ଯାଉଛେଁ, ବହୁତ ଜଣ ଜାନି ସାରିଥିବେ ନ ବୋଧେ। ଯଦି ନାଇଁ ଜାନି ତ ଭ୍ଲଗ ଦେଖୁନ୍, ଜାନିଯିବେ। କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି, ମୋର ବାବଦରେ ବହୁତ ଜିନିଷ ଆଉ ବହୁତ ବୁଲା କିନ୍ଦ୍ରା ମୁଇଁ ଦେଖେଇ ସାରିଲିନ। ଆଉ ଯେନ୍ ମାନେ ବି ନୂଆ ଆସିଛନ୍, ସବସ୍କ୍ରାଇବ ନାଇଁ କରି, ପ୍ଲିଜ ସବସ୍କ୍ରାଇବ କରିଦେବେ। ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗକେ ଗୁର୍ଦୁଟେ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗିଂ। ଆଉ ଜଗନ୍ନାଥ ମନ୍ଦିର ପହଞ୍ଚିସି, ଫେର୍ ଆପଣମାନେ ଜାନିଯିବେ ମୁଇଁ ଇଟା କାହିଁ ବାହାରିଲି ଯେ। ତ ମୁଇଁ ଇଟା ବେଲପାହାଡ଼ର ଜଗନ୍ନାଥ ମନ୍ଦିର ପହଞ୍ଚିଲି, ଆଉ ତନୁ ସେନ ଅଛେ। ତନୁକେ ଆଉ ତାର୍ ଭଉଣୀକେ ଆଉ କିଏ କିଏ ଯେ ଯେ ଯିବେ ସବକୁ ନେଇକିରି ଯିବାର ଅଛେ ମତେ ଆମର୍ ଘରକେ। କାରଣ ଯେନ୍ତାକି ସମସ୍ତେ ଜାନିଛନ୍, ଆଜି ଅଛେ ବେବିର ବିହାଘର, ମାନେ ତନୁର କାକାର ଝିଅ। ଆଉ ମେକଅପ୍ ହେବାର୍ ଲାଗି ସେ ମତେ ଆଗରୁ କହିଥିଲା, ନାନୀଙ୍କୁ କହବ କରିଦେବେ ବୋଲିକିରି, ଯେହେତୁ ରମା ନାନୀର ପାର୍ଲର ଅଛେ। ତ ମୁଁ ଏଇଟା ନେଇ ଆସିଛେ। ଆଉ ଯିବେ ସେନ, ସବ୍ ତ ନାଇଁ, ମେନ୍ କିରି ତନୁ ଟିକେ ଯାହା କରବାର୍ କଥା କରବା, ଆଉ ଯେ ବେବିକେ ମେକଅପ୍ କରବେ ରମା ନାନୀ, ଆଉ ଫେର୍ ମୁଇଁ ଆନିକିନା ସେମାନଙ୍କୁ ଛାଡ଼ିଦେମି ମନ୍ଦିରରେ। ଏଇଟା ମାଉସୀ ଘରେ ବସିଛନ୍, ମାଉସୀ ମାନେ ତନୁର ମା, ତାର୍ ପିଉସୀର ଝିଅ ଆଉ ତାର୍ ଭାଉଜ ଜଣେ ଆସିଥିଲେ। ଆଉ ଏଇଟା ତାର୍ ପିଉସୀର ଝିଅ ଯେନ୍ ଛୁଆ ଦୁଇଟା, ତ ସେମାନେ ବି ଖେଲୁଛନ୍। କେଶୁ ଏତ୍କି ବେଲ୍ ତକ୍ ଆମର୍ ଉଠବାର୍ ନାଇଁ। ଆଉ ଇଆଡ଼େ ଯେ ରମା ନାନୀର ପାର୍ଲରରେ ବେବିର ମେକଅପ୍ ଷ୍ଟାର୍ଟ ହେଇଗଲାନ, ସେମାନେ କରୁଛନ୍। ଏଇଟା ମୋର୍ ଭାଞ୍ଜି ବି ମାତିଛନ୍ ସେଥିରେ। ଆଉ ଇଆଡ଼େ ଫେର୍ ମୁଇଁ ଆମର୍ ଘରକେ ପଲେଇ ଆସଲି ଚା ଚୁଇ ପିଇବାର୍ ଲାଗି। ତନୁ ତାର୍ ଫୋନଟା ଚାର୍ଜ କରୁଛେ ଆଉ ତାର୍ ଆଜିର ଭିଡିଓଟା ଏକ୍ସପୋର୍ଟ କରୁଛେ। ତ ମୁଇଁ ଏଇଟା ପଚରଉଥିଲି କେବରଟା କରୁଛୁ ବୋଲିକିରି। ତ ସବ୍ ବସିଛନ୍, ଫେର୍ ଯେତେ ଜଲ୍ଦି ସବୁ ଜିନିଷ୍ ସରବା, ମୁଇଁ ସେମାନଙ୍କୁ ଛାଡ଼ିଦେମି ଆଉ ମୁଇଁ ଆସିକିନା ଫେର୍ ରେଡ଼ି ହେଇକିନା ବିହାଘର ଯିମି। କଥା ହେଇଦେ ତ।
କଥା। ହ୍ୟାଲୋ ଫ୍ରେଣ୍ଡ, କହ, କାଣା କହେସ କି? କାଣା କହେସନ୍ କି?
ଆପଣ ମାନେ କେନ୍ତା
ହଁ, ଆପଣ ମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଏଖେନ୍ ଶୋଇକରି ଉଠିଛୁ, ପ୍ୟାମ୍ପର୍ସ ସିଟେଇକରି ଥୁଇଛୁଁ। ହେଁ? ପ୍ୟାମ୍ପର୍ସ ସିଟେଇକରି ଥୁଇଛୁଁ ଇହାଦେ। ଆଉ ଗୁଟେ ପ୍ୟାମ୍ପର୍ସ ପିନ୍ଧବାର୍ ତୈୟାରୀ ଥି ଅଛୁଁ।
ନାଇଁ ପିନ୍ଧୁ ଆମେ ଦିନ ସାରା। ନା ଗୁଲୁ? ଖାଲି ରାତିରେ ଶୋଇଲା ବେଲେ ପିନ୍ଧସି। ତ ଏବେ ଏଇଟା ତନୁ ବି ରେଡ଼ି ହେଇଗଲାନ, ମସ୍ତ ଫୁଲ୍ ଗୁଟେ ଲଗେଇ ପକେଇଛେ। ଆଉ ସିଆଡ଼େ ବେବିର ଫାଇନାଲ୍ ଟଚଅପ୍ ଏହେଦେ ବି ବାକି ଅଛେ। ତ ସେ ବି ରେଡ଼ି ହେଇସାରିଲା ପରେ କେନ୍ତା ଦିଶବା ଆପଣମାନଙ୍କୁ ଚାଲୁନ୍ ଦେଖେଇ ଦଉଛେ। ତ ସବ୍ ହେଲେନ ରେଡ଼ି, ଆଉ ମୁଇଁ ଛାଡ଼ିଦେମି। ଆସଲା ପରେ ଆମେ ଫେର୍ ରେଡ଼ି ହେଇକିନା ମା, ମୁଇଁ, ରମାନି, କେଶୁ ସବ୍ ଯେ ଯେ ଯିବାର କଥା ଯିମୁ। ତ ଛାଡ଼ିକି ଆସି ଫେର୍ ମୁଇଁ ରେଡ଼ି ହେଲା ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। କାଇଁ ଯିବୁ ପାପା? ବନେଇ ବିହାଘର। ତ ସବ୍ ରେଡ଼ି, ରମା ନାନୀ, ଶ୍ରିୟା, ମୁଇଁ, ମା ଆଉ କେଶୁ ଯାଉଛୁଁ। ମୁଇଁ ଇଟା ଗାଡ଼ି ନେଇ ଯାଉଛେଁ, ଯେନ ରଖା ହେସି, ଆମର୍ ଗଲିକେ ତ ଗାଡ଼ି ଆସେ ନାଇଁ। ତ ସିଆଡ଼ୁ ନେଇକି ଆସମି, ଇଆଡ଼େ ମା ଘରେ ବସବେ, ତାପରେ ଯିମା ବିହାଘର ବେବିର। ତ କଣ୍ଟିନ୍ୟୁ କରୁନ୍ ଆପଣମାନେ, ଯାହା ଜାଣା ହେବା ଭେଟାମି। ବହୁତ ବହୁତ ନୂଆ ନୂଆ ଲୋକ ମୁଇଁ ବି ଭେଟମି ଆର୍ ଆପଣଙ୍କୁ ବି ଭେଟାମି। ତ ଯାଏସି, ଗାଡ଼ି ପହଲା ନେଇ ଆସି।
ଏଇଟା ପହଞ୍ଚି ଗଲୁ ଆମେ ବେଲପାହାଡ଼ର ମନ୍ଦିର, ଜଗନ୍ନାଥ ମନ୍ଦିର। ଆଉ ମନ୍ଦିରଟା ତ ବନ୍ଦ ହେଇଯାଇ, ବାକି ଫେର୍ ବି ଲୋକମାନେ ଅଛନ୍ ଏଟା ବିହାଘର ଲାଗି। ଆଉ ମୁଇଁ ଗାଡ଼ି ରଖିକି ଆସିଲି, ଆଉ ଇଆଡ଼େ ସମସ୍ତେ ପଲେଇ ଆସିଲେନ। ତ ଶ୍ରିୟା ଆଉ କେଶୁ ଇଟା ଫଟୋ ସୁଟ୍ କରୁଛନ୍। ଯାଉ ଭିତରକେ ଜିମା। ଭିତରକେ ମୁଇଁ ଆସିଲା ବେଲେ ଏଇଟା ପୁନପୁନ ନାନୀ, ଜୋଇଁ ଆଉ ଯେ ତନୁଜା ବସିକିରି ଖାଉଛନ୍। ହଁ, ଖା ଖା ବୋଇଲି ଯେ ଏଇଟା ବୋଲଛେ, ମୁଇଁ ତମକୁ ତିନ୍ ଥର ଫୋନ୍ କରିଛେଁ, ତମର ଫୋନ୍ ବିଜି ଆସୁଥିଲା ବୋଲିକିରି। ଅବଶ୍ୟ ଆମେ ବହୁତ ହିଁ ଲେଟ୍ କରିଦେଇଥିଲୁ ନ, ଏଇଟା ହେଇଗଲାନ 2:30 ପାଖାପାଖି। ତ ହେଥିର୍ ଲାଗି ଆମେ ବି ଯାଏସୁଁ, ଆମେ ବି ଏବେ ଖାଏମୁ। ବାକି କହେବାରଟା କେନ୍ତା ଛାଡ଼ମି, ହେଥିର୍ ଲାଗି ଦୁଇ ପଦ ତାକେ ଏଟା ଶୁନଉଥିଲି। ତ ସେ ଏଇଟା ବସିକିନା ମତେ ଏକ୍ସପ୍ଲାନେସନ୍ ଦଉଛେ, ଏନ୍ତା ହେଲା ସେନ୍ତା ହେଲା ବୋଲିକିରି। ତ ଏନିୱେ, ଯାଉଁ ଆମେ ବି ଖାଏମାନ। ତ ଖାଇଲା ବେଲେ ତ ଜୁହାର ମୁଡ଼ିଆ ନାଇଁ ହୁଏ। ତ ଏହେଦେ ଏଇଟା ଆଞ୍ଚି ଉଞ୍ଚା ସାରିଲା କେ ଆମର୍ ବନ୍ଧୁ ମିଳନ ଚାଲିଛେ। ସମସ୍ତେ ସମସ୍ତଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା, ଆର୍ ଯାହାକେ ଦେଖ ମୋବାଇଲ ଟେକିକିନା ଭିଡ଼ିଓ ସୁଟ୍ ଚାଲିଛେ। ତ ଏଇ ଜାଗାରେ ତନୁର ମହାରାଜ ବି ଅଛନ୍, ଆଉ ପୁନପୁନ ନାନୀ ବି ଅଛନ୍, ଆଉ ମୋର୍ ଜିଜାଜି ହାଡ଼େ କେନାଡ଼େ ବହୁତ ଖାଇ ଦେଇଛନ୍। କାଁ ସେ କେନ୍ତା ମୁଡ଼ଗାଡ଼ିକି ଖାଉଥିଲେ କି ବହୁତ ଖାଇ ଦେଇଛନ୍, ହେଥିର୍ ଲାଗି ଟହଲୁଛନ୍ ଟିକେ। ଆସବେ ସେ ବି। ଆଉ ଏବେ ଏଇଟା ଆମେ ସବ୍ ବସିକିନା ଗପସପ୍ କରୁଛୁଁ। ଆଉ କେଶୁ ଆଉ ଶ୍ରିୟା ଯେନ୍ ଥିସି, କାଣା ଥିସି ସେ ଫଟୋ ଚେଞ୍ଜ ହେସି ଯେନ୍, ସେଥି ଉତ୍ପାତ ହଉଛନ୍। ଆର୍ ମୋର୍ ପୁଅ ଏଇଟା ବଡ଼ା ହ୍ୟାଣ୍ଡସମ୍ ଦିଶୁଛେ ଦାଢ଼ି ଆଉ ଏନ୍ତା ବାଲ୍ରେ, ତ ମୁଇଁ ଏଟା ଖେଚଡ଼ ଲାଗୁଥିଲି। ଦେଖିପାରୁଥିବେ ସବ୍ ଯାକର ବସିଛୁଁ। ବେବି ବସିଛେ, ମା ବସିଛନ୍, ତନୁ ବସିଛେ, ଶ୍ରେୟା ବସିଛନ୍, ପୁନପୁନ ନାନୀ ବସିଛନ୍, ଦାସ କ୍ରିଏସନ୍ର ମୋନାଲିସା ଦାସ ବସିଛେ, ତାର୍ ପୁଅ କେଶୁ ବସିଛେ, ଆଉ ସାଇଡ଼୍ରେ ଆମର୍ ଭାଟୋ ଅନନ୍ତ ଶୟନରେ ଶୋଇଛନ୍, ଟହଲି ଆଇଲେ ଏହେଦେ ଫେର୍ ରେଷ୍ଟ ଟିକେ ନଉଛନ୍। ତ କହିଲି ପୁନପୁନ ନାନୀ ଆଉ ଜୋଇଁକୁ କି ଚାଲ ଜିମା ଘର ଆଡ଼େ ବି ବୋଇଲେ ସେମାନେ ବି ଏଗ୍ରି ହେଲେ। ତ ଆଉ ଟିକେ ଟାଇମ୍ ରହେମୁ, ବରାତି ଆସିଲା ପରେ ଫେର୍ ଘରକେ ପଲାମା। କେଶୁ ବି ଝୁମରା ଲାଗଲାନ ତାକେ, ତ ଚାଲ ଚାଲ ବହୁତ ବେଲୁ କହେଲାନ।
ਹਾਏ ਮੇਰੇ ਡਾਢਿਆ ਰੱਬਾ, ਕਿੰਨਾ ਜੰਮਿਆ, ਕਿੰਨਾ ਨੇ ਲੈ ਜਾਣਿਆ ਹੈ। ਬਾਬੁਲ ਤੇਰੇ ਮਹਿਲਾਂ ਵਿੱਚੋਂ ਤੇਰੀ ਲਾਡੋ ਪਰਦੇਸਣ ਹੋਈ ਹੈ। ਤੇਰੇ ਸ਼ਗਨਾਂ ਦਾ ਚੜ੍ਹਿਆ ਆਵਾਂ ਸਖੀਓ ਨੀ ਮੇਰਾ ਸੱਜਣਾ, ਨੀ ਮੇਰਾ ਸੱਜਣਾ, ਮਿਲਣ ਵਧਾਈਆਂ ਨੀ ਸੱਜਣ ਰੋੜੀ, ਸੱਜਣ ਰੋੜੀ ਲੈ ਕੇ ਆਉਣਾ ਨੀ ਮੇਰਾ ਸੱਜਣਾ।
ତ ବରପିଲା ଢୁକଲେ ଆର୍ ଆମେ ଚାଲଲୁ, ଅଥା ଲାଗଲାନ ବହୁତ।
ବାଏ ବାଏ, ଟାଟା। କାଲ ଫେର୍ ଭେଟ ପଡ଼ମା ଦିଦି ଘରର ଘର ନ, କୁନୁଆ ମାନ କରବେ ପରେ।
ଘରକେ ଗଲାଟା ଆର୍ ଗୁଟେ ଭ୍ଲଗ ବନମି ମୁଇଁ।
ତ ଜୋଇଁ ଏଟା ବାଏ ବାଏ କହିକିନା ତାଙ୍କର ଗାଡ଼ି ଆନିଗଲେ, ଆଉ ଗାଡ଼ି ଏଟା ଆନଲେ ନ। ନାନୀ ଘରେ ଠିଆ ଉଠିଛନ୍, ଆଉ ମାଉସୀ ବେଲେ ତନୁଜାର ଶାଶୁ, ସେମାନେ ବି ଝାରସୁଗୁଡ଼ା ଯିବେ, ଶାଶୁ ଆଉ ଦେଢ଼ ଶାଶୁ। ତ ପୁନପୁନ ନାନୀ ଘରେ ତାଙ୍କୁ ବସ୍ ଷ୍ଟାଣ୍ଡରେ ଡ୍ରପ୍ କରବେ ଆଉ ଯିବେ। ଆମେ ଆଗେ ଆଗେ ଯିମୁ ଆଉ ନାନୀ ଘରର ଗାଡ଼ି ପଛେ ପଛେ ଆସବା, କାରଣ ନେକ୍ସଟ ସେମାନେ ଯାଉଛନ୍ ଆମର୍ ଘରକେ। ତ ସେଟା ବି ଭ୍ଲଗ୍ରେ କଭର କର୍ମା। ଆଉ ଏହାଦେ ଟିକେ ଏଟା ହସି ମଜାକ ଚାଲିଛେ, ହାଏ ବାଏ ଚାଲିଛେ ଆମର୍। ଆଉ ଏବେ ଏଇଟା ପହଞ୍ଚି ଗଲୁ ସିଧା ଆମର୍ ମେନ୍ ରୋଡ, ମାନେ ଯେନ ମୁଇଁ ଗାଡ଼ି ରଖ୍ସି, ଆଉ ସେ ଜାଗାର ନାଁ ମୁଇଁ ଦେଇଛେଁ ଲିମତଲ। ତ ନାନୀ ଘରେ ଆସିଗଲେ ଆମର୍ ଘରକେ, ବହୁତ ବହୁତ ଖୁସ୍ ଲାଗଲା। ଆଉ କୁନମୁନ ନାନୀ ତ ଆସି ନାଇଁ ପାରିଲେ, କାରଣ ତିର୍ପକ୍ଷୀ ବି ନାଇଁ ଯିବାର୍ ତାଲି, ସେଥିର୍ ଲାଗି ବୋଲିକରି କାର୍ଯ୍ୟ ସେମାନେ ଧରିଥିଲେ ୱାନ୍ ଟାଇପ୍ ଅଫ୍, ତ କେନ୍ତା ଆସବେ? ତ ଯାଉଁ ଯିମା ଘରକେ ଆଉ ଗପସପ୍ କର୍ମା, ହସି ମଜାକ ଟିକେ କର୍ମା।
ତ ଆମେ ଏଇଟା ପଲେଇ ଆସିଲୁ ବିହା ଘରୁ, ଆଉ ଏଇଟା ଚାଲୁ ଘରକେ। ପୁନପୁନ ନାନୀ ଆଉ ଜୋଇଁ ଆସିଛନ୍, ତ ଟିକେ ବସମା ଘରେ, ଗପସପ୍ କର୍ମା। ଯାହା ବି ହଉଛେ ସିଓର ସେୟାର କର୍ମି, ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ।
ତ ନାନୀ ଘରେ ପହଞ୍ଚିଲେ ଆଉ ଏଇଟା ଆମେ ମସ୍ତ ଗପୁଚୁଁ ଏବେ। ଶ୍ରେୟା ବାଞ୍ଜି ବି ଠିଆ ଉଠିଛନ୍, ସେ ପିଉଛନ୍ କୋଲ୍ଡ ଡ୍ରିଙ୍କସ୍। ଆଉ ଯେ ଯିବାର୍ ଲାଗି ବାହାରୁଛନ୍ ଆର ଘରକେ, ମାନେ ରମା ନାନୀର ଦେଢ଼ଶୁର ଘର ଯେନ୍ ଅଛେ, ସେନ୍କେ ଯିବାର୍ ଲାଗି ବାହାରୁଛନ୍, ଫେର୍ କାଲି ପଲେଇ ଆସବେ। ତ ଏଇଟା ଗପସପ୍ ଟିକେ ଚାଲିଛେ। ଆକ୍ଚୁଆଲିରେ ଶ୍ରେୟା ଭାଞ୍ଜିର କାକା ଖୁଡ଼ି ଆନ୍ ପୁନପୁନ ନାନୀ ଆଉ ଜୋଇଁକିରି, ଆଉ ଇଭିନ୍ କୁନମୁନ ନାନୀ ଘରେ ବି ସେମାନେ ଗୁଟେ ଜମାର ଆନ୍, ହେଥିଲାଗି ବୋଲିକିରି ତାଙ୍କର୍ କାର୍ଯ୍ୟରେ ବି ମୁଇଁ ଯେନ୍ ଯାଇଥିଲି, ସଞ୍ଜୁ ନାନୀ, ଶ୍ରେୟା ସବ୍ ବି ଯାଇଥିଲେ। ଆଉ ଏବେ ଏଇଟା ବସିଛୁଁ, ଆଉ ଯେ ମୁଇଁ ଚାହା ବନେଇକି ଆନଲି, ମା, ରମା ନାନୀ, ନାନୀ ଜୋଇଁ ସବ୍ ପିଉଛନ୍, ବାକି ମୁଇଁ ଚାହା ନି ପିଇଲେ ମତେ ଇଚ୍ଛା ନାଇଁ ଲାଗଲା, ତ ମୁଇଁ ଫେର୍ ମୋର୍ ଲାଗି ବ୍ଲାକ୍ କଫି ଟିକେ ବନାଲି। ଆଉ ଏବେ ଏଇଟା ବସିକିରି ପିଉଛେଁ। ତ ନାନୀ ମତେ କହିଲେ କି ମତେ ବି ହେଇଟା ଦେଇ ଦେଇଥିତୁ ବୋଲିକିରି। ମୁଇଁ ନାଇଁ ଜାନି, ଜାନିଥିଲେ ସିଓର ଦେଇଥିତି, ମୋର୍ ଆଇଡ଼ିଆ ନାଇଁ। ଆକ୍ଚୁଆଲି ବ୍ଲାକ୍ କଫି ହେନ୍ତେ ତାର୍ ଟେଷ୍ଟ ବହୁତ ଟିକେ ଅଡ୍, ତ ସମସ୍ତେ ପିଇବାକେ ପସନ୍ଦ ନାଇଁ କରନ୍। ବାକି ତିନି ଚାରି ଥର ପିଇବାର ଅଭ୍ୟାସ କରିଦେବେ ନା, ମାନେ ମସ୍ତ ଜିନିଷ୍, ଇତାନୁ ଭଲ୍ ଜିନିଷ୍ ଆଉ କିଛି ନାଇଁ ସେ। ତ ହେନ୍ତେ ଗପସପ୍ କଲୁ, ଆଉ ତାର୍ ପରେ ଟିକେ ଗପି ସାରିଲା ପରେ ଫେର୍ ରମା ନାନୀ ଘରକେ ଟିକେ ଗଲୁ, ସେନ ଫେର୍ କଫି ପିଆ ହେଲା, ଆଉ ଟିକେ ଗପସପ୍ ହେଲା ଭଲସେ। ଆଉ ସେନୁ ଫେର୍ ବାହାରି ପଡ଼ଲେ ଏହେଦେ ଏଇଟା ନାନୀ ଘରେ ଶୁଭ ବିଦାୟ ନେବାର୍ ଲାଗି।
ତ ବାହାରିଲେ ନାନୀ ଆଉ ଜୋଇଁ, ଏଇଟା ଯାଉଛନ୍ ତାଙ୍କର ଘର, ଆଉ ଆମେ ଆସିଛୁ ଛାଡ଼ି।
ବହୁତ ଖୁସି ଲାଗଲା ନାନୀ ଜୋଇଁ ଆସଲେ। Thank you ଜୋଇଁ, thank you ନାନୀ। ମାନୁଛେ କୁନମୁନ ନାନୀ ଘରେ ଆମ ରିଲେଟିଭ୍, ଟିକେ ଦୁରିଆ ରିଲେସନ୍ ଥିଲା, ବଟ୍ ଜାନା ଆନା ଥିଲା ତାଙ୍କର୍ ଘରର୍ ସାଙ୍ଗେ ଆମର୍। ଆଉ ନାନୀଙ୍କର୍ ଭାଇ ଯେନ୍ ପଲ୍ଲବ ଅଛେ, ମୋର୍ ଭଉଣୀର୍ ସାଙ୍ଗ, ତ ସେମାନେ ବି ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ। ସିଆଡ଼ୁ ବି ରିଲେସନ୍ ଆଉ ଷ୍ଟ୍ରଙ୍ଗ ହେଇଥିଲା। ଆଉ ଆଜି thanks two YouTube କହେମି, ଏତେ ପାଖେ ଥାଇକିରି ବି ଜାନା ଆନା ଆମର୍ ହେଇଥିତା କି ନାଇଁ କିଏ ଜାନେ, କି କେଭେ ବି ମୁଇଁ ଜାନି ତ ଥିଲି କି ସୁନ୍ଦରଗଡ଼ ନାନୀ ଘରେ ରହେସନ୍, ଯେହେତୁ କୁନମୁନ ନାନୀ ଘରର୍ ବି ରିଲେଟିଭ୍ ଆନ୍ ବୋଲି, ବାକି ୟୁଟ୍ୟୁବ୍ ଲାଗି ବୋଲିକିରି ଇ ରିଲେସନ୍ ଆହୁରି ଷ୍ଟ୍ରଙ୍ଗ ହେଲା। ତ ଯାହା ବି ସେଟା ହଉ ହେଲା, ଯେନ୍ଥିରୁ ହଉ, ଯେନ୍ତା ହଉ, ବହୁତ ଖୁସି ଲାଗଲା ନାନୀ ଜୋଇଁ ଆଜି ଘରକେ ଆସଲେ। ଦିଲ୍ ସେ କହୁଛେଁ, ଆଉ ବହୁତ ଥର କହିଲି ନ, ଫେର୍ ଏହା କହେମି, thank you so much. ଆଉ ଫେର୍ ଭେଟ୍ ପଡ଼ମା ବହୁତ ଜଲ୍ଦି, ମୁଇଁ ବି ଆସୁଛେଁ ସୁନ୍ଦରଗଡ଼।
ତ ନାନୀ ଜୋଇଁକୁ ବି ଛାଡ଼ିକିରି ଆସଲୁ, ଆଉ ଆଜିର ଭ୍ଲଗ୍କେ ଇନ ଏଣ୍ଡ କର୍ମା। ମୁଇଁ ବି ଯିମି, ଚେଞ୍ଜ ଚାଞ୍ଜ କର୍ମି ଆଉ ଟିକେ ଫ୍ରେଶ ହେମି। ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭ୍ଲଗ୍ଟା ଭଲ ଲାଗିଥିବା। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଜିନିଷ କହିବାର ଥିଲା, ବହୁତ ମୋର ନିୟର ଆଣ୍ଡ ଡିୟର ଅଛନ୍ ଯେନ୍ମାନେ କି ମତେ ବହୁତ ପସନ୍ଦ କରସନ୍, ଭିଡ଼ିଓ ଦେଖସନ୍, ବାକି ସବସ୍କ୍ରାଇବ୍ ନାଇଁ କରି। ତ ସବସ୍କ୍ରାଇବ୍ ନାଇଁ କରବାରଟା ବହୁତ ଅନଫେୟାର ହେ। ତ ରିକ୍ୱେଷ୍ଟ କରୁଛେଁ, ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ଲାଗଲା ଭିଡ଼ିଓ, ଲାଇକ୍ଟେ କରିଦେବେ, ଭୁଲ ଟୁଲ କମେଣ୍ଟରେ ବତାବାର ନାଇଁ ଭୁଲବେ। କାଲି ଫେର ଭେଟ ହେମା ଅଲଗା ଟାଇପ୍ର ଭିଡ଼ିଓରେ। ଆଜି ଲାଗି ରହିଲି, ଜୁହାର।